ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। 1.5 ଲକ୍ଷ ପାର କଲା 10 ଗ୍ରାମ ସୁନା। ରୂପା ମୂଲ୍ୟରେ ବି ନିଆଁ। ଅକ୍ଷୟ ତୃତୀୟାରେ କେତେ ରହୁଛି ସୁନା ଦର, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭାରତରେ ସୁନା ଏବଂ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ରିପୋର୍ଟ ଏବଂ ଅକ୍ଷୟ ତୃତୀୟା ପାଇଁ ଚାହିଦା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ଆଜି ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 1420 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 1,55,000 ଟଙ୍କା ଅତିକ୍ରମ କରିଛି। ଫଳସ୍ୱରୂପ ଆଜି ପ୍ରତି 10 ଗ୍ରାମ ସୁନାର ମୂଲ୍ୟ, 24 କ୍ୟାରେଟ୍ ସୁନାର ମୂଲ୍ୟ 1,55,360 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,410 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,16,520 ଟଙ୍କା ରହିଛି। ତେବେ ଅକ୍ଷୟ ତୃତୀୟା ପର୍ବ ଧୁମଧାମରେ ପାଳନ କରାଯାଉଛି। ଏହି ପବିତ୍ର ଅବସରରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା ମଧ୍ୟ କରାଯାଏ। ଅଳଙ୍କାର ବ୍ୟବସାୟୀ ଏବଂ ଗ୍ରାହକ ଉଭୟଙ୍କଠାରୁ ଆଗୁଆ ଚାହିଦା ବୃଦ୍ଧି ପାଇବା ଦ୍ୱାରା ମୂଲ୍ୟ ବୃଦ୍ଧି ପାଉଛି। ତେବେ ସୁନା ମୂଲ୍ୟ ବୃଦ୍ଧିର ଏଗୁଡ଼ିକ ମଧ୍ୟ ମୁଖ୍ୟ କାରଣ ହୋଇପାରେ। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ମଧ୍ୟ ସୁନା ମୂଲ୍ୟକୁ ବୃଦ୍ଧି କରିଥାଏ। ଯେତେବେଳେ କି ଡଲାର ଦୁର୍ବଳ ହୁଏ, ଟଙ୍କା ଭଳି ଅନ୍ୟାନ୍ୟ ମୁଦ୍ରା ଧାରକଙ୍କ ପାଇଁ ସୁନା କ୍ରୟ ଅଧିକ ସୁଲଭ ହୋଇଥାଏ, ଯାହାଫଳରେ ଚାହିଦା ହଠାତ୍ ବୃଦ୍ଧି ପାଏ, ଯାହାଫଳରେ ମୂଲ୍ୟ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଏ। ଆଜି ଡଲାର ସୂଚକାଙ୍କରେ 0.15ରୁ 0.20% ହ୍ରାସ ପରିଲକ୍ଷିତ ହେଉଛି। ଆମେରିକାରେ ମୁଦ୍ରାସ୍ଫୀତିରେ ଉନ୍ନତି ଏବଂ ଫେଡେରାଲ ରିଜର୍ଭ ଦ୍ୱାରା ଶୀଘ୍ର ସୁଧହାର ହ୍ରାସର ଆଶା ଡଲାରର ଚାହିଦାକୁ ହ୍ରାସ କରିଛି। ଫଳସ୍ୱରୂପ ଏକ ନିରାପଦ ସ୍ୱର୍ଗ ନିବେଶ ଭାବରେ ଡଲାର ହୋଲ୍ଡିଂ ହ୍ରାସ ପାଇଛି। ନିଃସନ୍ଦେହରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ରିପୋର୍ଟ ଆଜିକାଲି ମୁଖ୍ୟ ଶିରୋନାମା ପାଲଟିଛି, କିନ୍ତୁ ବିଶ୍ୱ ଅର୍ଥନୈତିକ ସ୍ଥିରତା ସମ୍ପର୍କରେ ଚିନ୍ତା ଜାରି ରହିଛି। ଏହି କାରଣରୁ ଲୋକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବରେ ବାଜି ଲଗାଉଛନ୍ତି ଏବଂ ଏହାର ମୂଲ୍ୟ ଆଉନ୍ସ ପ୍ରତି 4845 ସ୍ତରକୁ ପହଞ୍ଚିଛି। ତେବେ ରୂପା ମୂଲ୍ୟ, ଆଜି ଦେଶରେ ରୂପା ମୂଲ୍ୟରେ ମଧ୍ୟ ଏକ ଦୃଢ଼ ଉନ୍ନତି ପରିଲକ୍ଷିତ ହୋଇଛି। ରୂପା ଏବେ ପୁଣି ଥରେ ଏହାର ରେକର୍ଡ ଉଚ୍ଚ ସ୍ତରରେ କାରବାର କରୁଛି। ଆଜି ରୂପା ପ୍ରତି କିଲୋଗ୍ରାମ 2,70,100 ଟଙ୍କା ଏବଂ ପ୍ରତି 10 ଗ୍ରାମ 2701 ଟଙ୍କାରେ ରହିଛି।